ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଉତୁକୁଡା ଗ୍ରାମ ପଞ୍ଚାୟତରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜୁ ଜନତା ଦଳ ଏବଂ କଂଗ୍ରେସ ଛାଡ଼ି ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବିଜେପି ନେତା ଅଶୋକ ରାଉଳ ଏବଂ କାହ୍ନୁଚରଣ ବେହେରାଙ୍କ ଉଦ୍ୟମରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଯୋଗଦେଇ ଅନ୍ୟ ଦଳରୁ ଆସିଥିବା କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ବିଜେପିରେ ସାମିଲ କରିଛନ୍ତି।
ପାଙ୍ଗୁଡ଼ା ଗାଁ ଏବଂ ଏ ଉତକୁଡ଼ା ପଞ୍ଚାୟତରେ ଶତାଧିକ ପରିବାର ବିଜେପିରେ ସାମିଲ ହେଇଛନ୍ତି ଏବଂ ଏଇଟା ମୁର୍ଗନୟନଠୁ ଆରମ୍ଭ କରି ଚକିଆ ସାହି ପର୍ଯ୍ୟନ୍ତ ସବୁ ଗାଁର ଚାଲୁଣିଆ ସବୁ ଗାଁର ଲୋକ ମିଶିଛନ୍ତି ଏବଂ ଅଧିକାଂଶ ପରିବାର ପ୍ରବଳ ବର୍ଷା ଲଘୁଚାପ ପାଇଁ ଏଇଟା 3 ଦିନ 4 ଦିନ ଘୁଚିଥିଲା, କିନ୍ତୁ ସେମାନେ ଆଗ୍ରହ କଲେ ବର୍ଷା ହେଲେ ବି ଆମେ ଆଜି ଯୋଗ ଦେବୁ। ବିଜେପିକୁ ଶକ୍ତିଶାଳୀ ସେମାନେ କରିଛନ୍ତି ଏବଂ ଏ ପଞ୍ଚାୟତରେ ଗୋଟେ ସଂଗଠନ ଯେଉଁ ଶକ୍ତିଶାଳୀ ହେଇଛି, ଏ କାର୍ଯ୍ୟ ଏ ଯେଉଁ ମିଶ୍ରଣ କାରଣରୁ ହେଇଛି। ମୁଁ ଧନ୍ୟବାଦ ଦେବି ଉତ୍କୁଡ଼ାର ସବୁ କାର୍ଯ୍ୟକର୍ତ୍ତା, ଯେଉଁମାନେ କାହ୍ନୁ ଭାଇ ଆମର ଯିଏ ପୂର୍ବତନ ସଭାପତି, ମଣ୍ଡଳ ସଭାପତି, ଅଶୋକ ଭାଇ, ବାବୁଲି ଭାଇ, ଆମ ଦୈତାରୀ ଭାଇ ମଣ୍ଡଳ ସଭାପତି, ସମସ୍ତେ ଉଦ୍ୟମ କରିଛନ୍ତି। ଆଜି ସମସ୍ତଙ୍କ ଉପସ୍ଥିତିରେ ଏଭଳି ଏକ ମହାମିଶ୍ରଣ କାର୍ଯ୍ୟକ୍ରମ ହେଇଛି। ଏଇଟା ଚାନ୍ଦବାଲି ବିଧାନସଭା ପାଇଁ ଏବଂ ଆମ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବାରେ ଯେଉଁମାନେ ସାମିଲ ହେଇଛନ୍ତି, ଆଜି ନବୀନ ବାବୁ ସରକାର ବିଜୁ ଜନତା ଦଳର ଅଧିକାଂଶ ଲୋକ ଏଥିରେ ମିଶିଛନ୍ତି। ତାର କାରଣ ହେଉଛି ଯେଉଁମାନେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଯେଉଁ ଏ ଅଞ୍ଚଳକୁ ଉନ୍ନତି ଆଡ଼କୁ ନେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ସେମାନେ ରକ୍ଷା କରିପାରିଲେ। ଆଜି ସବୁ କାମରେ ବିଫଳ ହେଇଛି ବିଜେଡ଼ି ସରକାର। ସେ କାରଣରୁ ସମସ୍ତେ ବିଜୁ ଜନତା ଦଳ ଛାଡ଼ି ଆମ ସହିତ ସାମିଲ ହେଇଛନ୍ତି ଶତାଧିକ ପରିବାର। ନିଶ୍ଚିତ ଭାବରେ ମୁଁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।